ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପରେ କିଛି ଖବର। କରୋନା ମହାମାରୀ ସମୟରେ ରାଜ୍ୟରେ ତାଲା ବନ୍ଦ ଥିଲାବେଳେ ଦାଦନ ଶ୍ରମିକମାନେ କାମଧନ୍ଦା ନ ପାଇ ଘର ବାହୁଡ଼ା ହେଉଥିବା ଦେଖିବାକୁ ମିଳୁଛି। ଆଜି ଏଭଳି ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଗାଙ୍ଗପୁର ଥାନା ଅଞ୍ଚଳରୁ। 7 ଜଣ ଦାଦନ ଶ୍ରମିକ ଉଦୁ ଉଦୁଆ ଖରାରେ ଚାଲି ଚାଲି ଯାଉଥିବା ଦେଖିବାକୁ ପାଇଥିଲେ ଗାଙ୍ଗପୁର ସରପଞ୍ଚ। ସେମାନଙ୍କୁ ଅଟକାଇ ସେମାନଙ୍କ ଠିକଣା ପଚାରି ବୁଝିବା ପରେ ଜାଣିବାକୁ ପାଇଥିଲେ ସେମାନେ ବାହାର ଜିଲ୍ଲାର। ସେମାନଙ୍କ ମଧ୍ୟରୁ 5 ଜଣ କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ନୟାଗଡ଼ ଖଣ୍ଡପଡ଼ା ଥାନା ଓ ଅନ୍ୟ ଜଣେ କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜକୁ 2 ମାସ ପୂର୍ବରୁ ଜଣେ ଠିକାଦାର ଏମାନଙ୍କୁ ଆଣି ଦିଗପହଣ୍ଡି ଅଞ୍ଚଳରେ ବ୍ରିଜ କାମରେ ଲଗେଇଥିଲା। ହେଲେ ଆଜି ଭୋର ସମ୍ପୃକ୍ତ ଠିକାଦାର ଛାଡ଼ିଦେଇ କେଉଁଆଡ଼େ ଚାଲିଗଲା। 2 ମାସର ମଜୁରୀ ଟଙ୍କା ନ ଦେଇ ସେଠାରୁ ତଡ଼ି ଦିଆଗଲା। କିଛି ଉପାୟ ନ ପାଇ ସେମାନେ ବାଧ୍ୟ ହୋଇ ସେଠାରୁ ଚାଲି ଚାଲି ଆସିଲେ ନିଜ ଗାଁ ଅଭିମୁଖେ। 60 କିଲୋମିଟର ପାଦରେ ଚାଲି ଚାଲି ଆସିବା ପରେ ଗାଙ୍ଗପୁର ସରପଞ୍ଚ ସେମାନଙ୍କୁ ଅଟକାଇ ଖାଦ୍ୟ ଓ ପାନୀୟ ବନ୍ଦୋବସ୍ତ କରିଥିବା କହିଛନ୍ତି ଶ୍ରମିକମାନେ। ଏବେ ନିଜ ଗ୍ରାମକୁ ଯିବା ପାଇଁ ଗାଡ଼ିର ସୁବିଧା କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋର ନାମ ସୁରେନ୍ଦ୍ର କୁମାର ଡାକୁଆ, ଗାଙ୍ଗପୁର ସରପଞ୍ଚ। ସେମାନେ ଚାଲି ଚାଲି ଆସୁଥିଲେ, 7-8 ଜଣ ତ ଏକା ସାଙ୍ଗରେ ଆସୁଥିଲେ। ତ ମୁଁ ତାଙ୍କୁ ଦେଖିକି ପଚାରିଲି, ଭାଇମାନେ ତୁମେ କୁଆଡ଼େ ଯିବ କ'ଣ? ଆଜ୍ଞା, ଆମେ ଦିଗପହଣ୍ଡି ଏଠୁ 11-12 କିଲୋମିଟର ଦୂରରେ କାମ କରୁଥିଲୁ। କଣ୍ଟ୍ରାକ୍ଟର ଆମକୁ ନେଇଥିଲେ, ସେ କୁଆଡ଼େ ରାତ୍ର ପଳେଇଲେ, ଆମକୁ କିଛି ଖାଇବା ପିଇବା କିଛି ଦେଲେନି, ପଇସା ପତ୍ର କିଛି ବି ଦେଲେନି। 2 ମାସ 2.5 ମାସ ହେଲା ସେଠି ଖଟିଲୁ, ଆମ ପାଖରେ କିଛି ନାହିଁ, ଚାଲି ଚାଲି ଆସିଲୁ। ମୁଁ କହିଲି ଠିକ୍ ଅଛି, ଆସ, ଖାଇନାହାନ୍ତି ତ ଆମର ସ୍କୁଲ ଠିକି ଆସ। ସ୍କୁଲଠି ଧରି ଆସିଲି, ସେମାନଙ୍କୁ ଖାଇବା ପିଇବାକୁ ଦେଲି। ତାପରେ ମୁଁ ତାଙ୍କୁ କହିଲି, ତୁମେ ଯେତେ ଦିନ ଏଠି ରହିବ, ତୁମର ସୁବିଧା ହେଲା ପର୍ଯ୍ୟନ୍ତ ରୁହ, ମୁଁ ଖାଇବା ପିଇବା ସବୁ ଦେବି, ଆଉ ଯିବାର ବି ବ୍ୟବସ୍ଥା କରିବା ଚେଷ୍ଟା କରିବା।
ଆଜ୍ଞା, ଆମ ଘର ଏକଡାଳ, ମୁରାରୀପୁର ବ୍ରାକେଟରେ, ଡିଷ୍ଟ୍ରିକ୍ଟ କଟକ, ଥାନା କାନପୁର। ବାପାଙ୍କ ନାଁ ଗନ୍ଧର୍ବ ସାହୁ, ମୋ ନାମ ସୁଦାମ ସାହୁ।
ତମର ଆଜି ଅସୁବିଧା ହେଇଛି, କ'ଣ ହେଇଛି?
ଅସୁବିଧା ଆଜ୍ଞା, ଯାଇଥିଲୁ 2 ମାସ ହେଲା କାମ କରି ଆଜ୍ଞା। ହୋଲି ବାସି ଦିନ ଆଜ୍ଞା ଯାଇଥିଲୁ କାମ କରି। ଏଇଠି ବ୍ରହ୍ମପୁର ଆମର ଦିଗପହଣ୍ଡି ଧେରେଣ୍ଡିରେ ଆଜ୍ଞା ଆମେ କାମ କରୁଛୁ, ବ୍ରିଜ୍ କାମ। ସେଇଠି କାମ କରିକି ଆମ ଯେ ଠିକାଦାର ପ୍ରଭାତ ଦଳେଇ, ସେ ଆଜ୍ଞା ପଇସା ପାଇକି ରାତାରାତି ସେ ଲୁଚିକି ପଳେଇଲା। ପଳେଇଲା ଫଳରେ ଆମର ଯେଉଁ ଭାଇମାନେ ଯେଉଁ ଯାଇଥିଲେ ସେ ଭୋକ ଉପାସରେ ରହିଲେ। କମ୍ପାନୀ ଲୋକଙ୍କୁ କିଛି ଖାଇବା ବି ମାଗିଛନ୍ତି, ସେ ପଇସା ପତ୍ର କିଛି ଦେଲେନି। କହିଲେ ତୁମେ 1000 ଟଙ୍କା ନେଇକି ତୁମେ ଘରକୁ ତୁମେ ଯିବ। ମୁଁ କହିଲି ଆଜ୍ଞା, ଆମେ ଲକଡାଉନରେ ଗାଡ଼ି ମଟର ଚାଲୁନି, କୁଆଡ଼େ ଯିବୁ? 1000 ଟଙ୍କା ନେଇକି ଘରକୁ କେମିତି ପଳେଇବୁ? ଖାଇବା ପିଇବା କିଛି ନାହିଁ। ବୋଲେ ଏରା ଆମେ କହିପାରିବୁନି, ମାଲିକ ଆସିଲେ ତୁମକୁ ଗୋଇଠା ମାରିକି ବାହାର କରିକି ଛାଡ଼ିବ। ମୁଁ କହିଲି ହଉ ଆଜ୍ଞା, ଆମ କଣ୍ଟ୍ରାକ୍ଟର ସିନା ପଳେଇଛି, କିନ୍ତୁ ଆମେ ଖାଇବୁ କ'ଣ? ଏ 1000 ଟଙ୍କା ନେଇ ବୁଢ଼ା ଲୋକ ତାଙ୍କୁ ଧରିକି କୁଆଡ଼େ ଯିବୁ? କୁଆଡ଼େ ଚାଲି ଚାଲି ଗଲା ଏରା ଆମେ କହିପାରିବୁନି, ତମେ ଜହରି ଆଜ୍ଞା। ଏଇଠି ଆମେ ଚାଲି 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 ଏଠି ପର୍ଯ୍ୟନ୍ତ ଏଇଠି ଆମେ ଆସିଲୁ। ଆସିକି ସେଇଠି ଆଜ୍ଞା ଦୁଇଟା ବାବୁ ବାଇକ୍ରେ ଆସିକି ସେ ଆମକୁ କହିଲେ ଯେ ତୁମେ କୁଆଡ଼େ ଯାଉଛ? ଆମେ ତାଙ୍କୁ ସବୁ କଥା ଡିଟେଲ୍ ଖବର କହିଲୁ। ସେ କହିଲେ ତୁମେ ଗାଙ୍ଗପୁର ପୋଲିସ ଷ୍ଟେସନ ଠିକି ଯାଅ। ସେଇଠିକି ଆସିଲା ବେଳକୁ ଭାଇ ଆମରି ସେ ଖାଇବା ପିଇବା ଦେଇକି ବିସ୍କେଟ୍ ହେରିକା ଦେଇଲେ, ସେ ଖାଇଲୁ। ତାପରେ ଥାନାବାଲାଙ୍କ ପାଖକୁ ଗଲୁ। ସେ ଥାନାବାଲା କହିଲେ ତୁମେ ଏଇଠି ଯେମିତି ଆଇଛ।
ମୋ ନାଁ ହେଲା ରାମ, ଗାଁ ନାଁ ହେଲା ବ୍ରହ୍ମପାଙ୍ଗ, ଜିଲ୍ଲା କନ୍ଧମାଳ, ଦାରିଙ୍ଗବାଡ଼ି ବ୍ଲକ ଆଜ୍ଞା। ଆଉ ମୁଁ ଏଠି ଦିଗପହଣ୍ଡିରେ କାମ କରେଇଥିଲି, ଆଉ ଦେଢ଼ ମାସ ରହିଲି, ଟଙ୍କାଟେ ମୁଁ ଦେଖିନି। ଆଉ ଠିକାଦାର ପଇସା ଉଠେଇକି 2 ଲକ୍ଷ ଟଙ୍କା ଉଠେଇକି ସେ 3ଟା ରାତିରେ ଉଠିକି ପଳେଇ ଯାଇଛି। ଆମେ ସକାଳେ ପାଇଲେ ବିଲ୍ ଖୋଜିବୁ ବୋଲି ଭାବୁଛୁ, ବିଲ୍ ନାହିଁ।
ହେଲେ ସେଇଠୁ କେମିତି ଆସିଲ?
ସେଠି ଚାଲି ଚାଲି ଆଇଲୁ ଆଜ୍ଞା। ଆଉ
ଗହିର ଭିତରେ ମୁଣ୍ଡିଆ ପାହାଡ଼ ଦେଇକି
ଗୋଟେ 1000 ଟଙ୍କା ଗୋଟେ ମୋ ଟିକା ଏଇ ଯେଉଁ ଇଏ ଦେଇଥିଲା, ଆମର କମ୍ପାନୀ ଦେଇଥିଲା 1000 ଟଙ୍କା। ସେ 1000 ଟଙ୍କାରୁ ବାଟ ଚାଲି ଚାଲି ଆଇକି ବିସ୍କୁଟ ଫିସ୍କୁଟ ଖାଇକି ଏବେ ଏଇ ଗାଁରେ।
କିଛି ସାହାଯ୍ୟ ଯଦି ଆମକୁ ମିଳନ୍ତା, ତାହେଲେ ଆମେ ଗାଁରେ ଯାଇକି ପହଞ୍ଚି ପାରନ୍ତୁ। ଗାଡ଼ି ହେଉ କିମ୍ବା ପଇସା ପତ୍ର ହେଉ କିମ୍ବା ଯେକୌଣସି ସୁବିଧା ହେଉ, ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଗାଁରେ ଯାଇକି ଆଜ୍ଞା ପହଞ୍ଚିବୁ। ଏତିକି ଆମେ ପ୍ରଶାସନକୁ ନିବେଦନ କରୁଛୁ ଆଜ୍ଞା। ଆଉ କିଛି ଆମ ପାଖରେ ଆଉ କିଛି ଉପାୟ ନାହିଁ ଆଜ୍ଞା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।